କଟକ ଶିଖରପୁର ଅଞ୍ଚଳରେ ଏକ ହୋଟେଲରେ ରେଡ୍। କିଛି ସନ୍ଦିଗ୍ଧ ବ୍ୟକ୍ତି ଲୁଚିଥିବା ନେଇ ଚଢ଼ାଉ କରୁଛି ଚାଉଳିଆଗଞ୍ଜ ପୋଲିସ। କ୍ରିପ୍ଟୋ କରେନ୍ସିକୁ ନେଇ ପୋଲିସ ଟିମ୍ ଖାନତଲାସୀ କରୁଥିବା ସୂଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ରାତି ଅଧରେ କୋରାପୁଟ ଜୟପୁରରୁ ବିକ୍ରମ ପଣ୍ଡାଙ୍କ ସହଯୋଗୀ ସୁନୀଲ ହୋତାକୁ ଉଠାଇ ଆଣିଲା ପୋଲିସ। ଏବେ ବି ଫେରାର ଆଉ 3 ଅଭିଯୁକ୍ତ। ପୋଲିସ ସ୍କାନରରେ ଆଉ କିଛି କର୍ପୋରେଟର ଥିବା ସୂଚନା। ଯୁବପିଢ଼ିଙ୍କ ମନରୁ ଉତୁରୁନି ରିଲ୍ସ ନିଶା। ପୁରୀ ସମୁଦ୍ର କୂଳରେ ସ୍କୁଟିରେ ରିଲ୍ସ କରୁଥିବା ବେଳେ ଜୁଆରରେ ଫସିଗଲେ ଯୁବକ। ଅଳ୍ପକେ ଉଦ୍ଧାର କଲେ ସ୍ଥାନୀୟ ଲୋକେ। କାଲି ଟ୍ରେନ୍ ଧକ୍କାରେ ଯାଇଥିଲା ନାବାଳକର ଜୀବନ। ଜଗତସିଂହପୁରରେ ପାଇକା ନଦୀରେ ଯୁବକ ବୁଡ଼ିଯିବା ଘଟଣାରେ ନୂଆ ମୋଡ଼। ବେଆଇନ ବାଲି ଉଠାଣ ଯୋଗୁଁ ବଡ଼ ଗାତ ସୃଷ୍ଟିରୁ ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କ ଅଭିଯୋଗ। ପ୍ରତିବାଦରେ ଲୋକଙ୍କ ରାସ୍ତାରୋକ। ଶୀର୍ଷକୁ ଛୁଇଁବା ପରେ ତଳମୁହାଁ ସୁନା ଦର। ଦୀପାବଳି ପରେ ଲଗାତାର କମୁଛି ହଳଦିଆ ଧାତୁର ଦାମ। 1,15,440 ଟଙ୍କାକୁ କମିଲା 22 କ୍ୟାରେଟ ସୁନା ଭାଉ। ଏପଟେ ରୂପା ମୂଲ୍ୟରେ ବି ହ୍ରାସ। ଆଗକୁ ଗତି କୁଆଡ଼େ, ତା ଉପରେ ନିବେଶକଙ୍କ ନଜର। ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ମୁହାଁ ୱେଲ୍ ମାର୍କଡ ଲୋ ପ୍ରେସର ଆଜି ଦୁର୍ବଳ ହୋଇ ନେଇପାରେ ଲଘୁଚାପର ରୂପ। ଦକ୍ଷିଣ ଓଡ଼ିଶାର 11 ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ମୁକାବିଲା ପାଇଁ ପ୍ରସ୍ତୁତ କହିଲେ ରାଜସ୍ୱ ମନ୍ତ୍ରୀ। ଦିଲ୍ଲୀରେ 4 ବିହାରୀ ଗ୍ୟାଙ୍ଗଷ୍ଟରଙ୍କୁ ଏନକାଉଣ୍ଟର। ବାହାଦୁର ଶାହା ମାର୍ଗରେ ଅଧରାତିରେ ଦିଲ୍ଲୀ ପୋଲିସ କ୍ରାଇମ ବ୍ରାଞ୍ଚ କଲା ଏନକାଉଣ୍ଟର। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ। ବିହାର ନିର୍ବାଚନରେ ବିସ୍ଫୋରଣ ପାଇଁ କରୁଥିଲେ ପ୍ଲାନ୍। ଏବଂ ଆଡିଲେଡ୍ରେ ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିବାକୁ ନେଇ ଭାରତ ପାଇଁ କର ବା ମର ସ୍ଥିତି। ଏପଟେ ଭାରତକୁ ପ୍ରାରମ୍ଭିକ ଝଟକା, ଶୂନ୍ୟରେ ପାଭିଲିୟନ ଫେରିଲେ ବିରାଟ।